Hello everyone, good morning and welcome back to my channel Mom Aditya with Pasla. कैसे हो दोस्तों? I hope you are safe and sound.
Good morning, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଆଜିର ପାଠ ଆମର ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓରେ ନିଶ୍ଚୟ ରହିବ, ତମର ବହୁତ ହେଲ୍ପଫୁଲ୍ ହେବ। ତ ଆମେ LKG UKG ପିଲାଙ୍କ ପାଇଁ ରିଡ଼ିଂ ପ୍ଲାନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ଠିକ୍ ଅଛି? ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's do it.
ତ ଦେଖ, step by step reading plan for LKG and UKG ପିଲା। ଦେଖ, ପ୍ରଥମେ ତମେ ପୁରା କ୍ଲିଅର ହେଇଯାଅ, ତାପରେ ତୁମେ ପିଲାଙ୍କୁ ଘରେ ଆରାମସେ ତୁମେ ରିଡ଼ିଂ କେମିତି କରେଇବ ବହୁତ ଇଜିରେ ତୁମେ କରିପାରିବ। ଦେଖ, LKG UKG ପିଲାଙ୍କୁ ଇଂଲିଶ ରିଡ଼ିଂ ଶିଖାଇବାରେ ଷ୍ଟେପ୍ ବାଇ ଷ୍ଟେପ୍ ପଦ୍ଧତି ରହିଛି। ପିଲାଙ୍କୁ ସହଜରେ ବୁଝାଇବା ପାଇଁ ଶବ୍ଦ ବାକ୍ୟ କ'ଣ, ପିଲାଙ୍କୁ ସହଜରେ ବୁଝାଇବା ପାଇଁ ହେଲେ କ'ଣ ଶବ୍ଦ ବାକ୍ୟ ରିଡ଼ିଂ ହ୍ୟାବିଟ୍ ଆସ୍ତେ ଆସ୍ତେ ଡେଭଲପ୍ କରିବା ଦରକାର, ଠିକ୍ ଅଛି? ଶବ୍ଦ ବାକ୍ୟ ଆଉ ରିଡ଼ିଂ ହ୍ୟାବିଟ୍, ଠିକ୍ ଅଛି? ତ ତମେ କ'ଣ କରିବ? ସାଉଣ୍ଡ ପ୍ରଥମେ କ'ଣ କରିବ? ପ୍ରଥମେ କ'ଣ କରିବ? ସାଉଣ୍ଡ ଆଣ୍ଡ ଫନିକ୍ସ ଶିଖାଇବ। ଫନିକ୍ସ ଶିଖାଇବା ବେସ୍ ଷ୍ଟେପ୍, ଠିକ୍ ଅଛି? ପ୍ରଥମେ ଆମେ ସାଉଣ୍ଡ ଆଣ୍ଡ ଫନିକ୍ସ ଶିଖାଇବା। ସାଉଣ୍ଡ ଆଉ ଫନିକ୍ସ କ'ଣ? ତ ସାଉଣ୍ଡ ମାନେ ହେଉଛି ଅକ୍ଷର ଉଚ୍ଚାରଣ ବା ଆୱାଜ। ପ୍ରତ୍ୟେକ ଲେଟରର A to Z, A to ଜେଡ୍ର sound ଅଛି। ଯେମିତିକି ଏର ସାଉଣ୍ଡ କ'ଣ? ଓଡ଼ିଆରେ ଅ, ବି ର ସାଉଣ୍ଡ ବ, ସି ର ସାଉଣ୍ଡ କ, କ ବା ଖ, ଖ ବି ହବ, ହଁ।
ବ, ଖ,
ଡି ର ସାଉଣ୍ଡ ଡ, है ନା?
ଡ,
ଇ ର ସାଉଣ୍ଡ
ଏ,
ଏ। ଏମିତି ଜେଡ୍ ପର୍ଯ୍ୟନ୍ତ ଆମର ସାଉଣ୍ଡ ଅଛି, ଠିକ ଅଛି? ବୁଝିପାରିଲ? ପିଲା ସାଉଣ୍ଡ ଜାଣିଲେ ସେମାନେ ଶବ୍ଦରୁ ଆରମ୍ଭିକ ଧ୍ୱନି ଜାଣିପାରିବେ, ଠିକ ଅଛି? ପିଲା ସାଉଣ୍ଡ ଜାଣିଲେ ସେମାନେ ଶବ୍ଦର ଆରମ୍ଭିକ ଧ୍ୱନି ଜାଣିପାରିବେ, ବୁଝିପାରିଲେ? ତ ସାଉଣ୍ଡ ମାନେ ହେଉଛି ଏ ଟୁ ଜେଡ୍ର ନିଜସ୍ୱ ସାଉଣ୍ଡ ରହେ, ଓକେ। ତାପରେ ଫନିକ୍। ଫନିକ୍ କ'ଣ? ଫନିକ୍ ହେଉଛି ସାଉଣ୍ଡ ପ୍ଲସ୍ ଲେଟରକୁ ମିଶାଇ ଶବ୍ଦ ତିଆରି କରିବା, ଠିକ ଅଛି? ପ୍ରକ୍ରିୟା। ପିଲାଙ୍କୁ ଫନିକ୍ ଶିଖାଇଲେ ସେମାନେ ସାଉଣ୍ଡକୁ ବ୍ଲେଣ୍ଡ କରି ୱାର୍ଡ ରିଡ୍ କରିପାରିବେ। କେମିତି ଦେଖ, ଯେମିତି C A T, C A T, cat, है ना?
Cat,
D O G, dog, B A T, bat.
dog, dog, bat,
ବୁଝିପାରିଲେ? ଯଦି ପିଲା ଫନିକ୍ ଶିଖିଲା ତାହେଲେ ସାଉଣ୍ଡକୁ ବ୍ଲେଣ୍ଡ କରି ଆରାମରେ ୱାର୍ଡ ରିଡ୍ କରିପାରିବ। ଏହି ବ୍ଲେଣ୍ଡିଂ ମେଥଡ଼ ଦ୍ୱାରା ପିଲା ସ୍ପେଲିଂକୁ ରିଡ୍ କରିପାରିବ, ବୁଝିପାରିଲ? ଏବେ ସାଉଣ୍ଡ ଆଉ ଫନିକ୍ କ୍ଲିଅର ହେଇଗଲା। ତ ଦେଖ, ତମେ ସାଉଣ୍ଡ ଆଉ ଫନିକ୍ସ ଶିଖାଇବ, ଠିକ ଅଛି? ପ୍ରଥମେ ଏ ଟୁ ଜେଡ୍ ଲେଟର ସହିତ ସାଉଣ୍ଡ ଶିଖାଇବେ, है ନା? ଏ ଯେମିତିକି ଏର ସାଉଣ୍ଡ ଅ, ବି, ବ, ସି, ଖ, है ନା? A for apple, B for ball, C for cat, ଏମିତି ତମେ flash card, charts, songs, rhymings ବ୍ୟବହାର। ତାପରେ blending sound,
Fading sound,
blending
sound,
ହଁ, blendings to word. 2ରୁ 3 ଲେଟର ୱାର୍ଡ ପ୍ରାକ୍ଟିସ୍ କରାନ୍ତୁ, ଠିକ୍ ଅଛି? 2-3 ଲେଟର୍ସ ୱାର୍ଡସକୁ ତୁମେ ପ୍ରାକ୍ଟିସ୍ କରାନ୍ତୁ।
ଯେମିତିକି କହିଲି, है ନା, C A T cat, D O G dog, ସେମିତି କ'ଣ sight word, look and say method, sight word, है ना, look and say method. ପିଲାଙ୍କୁ ହାଇ ଫ୍ରିକ୍ୱେନ୍ସି ୱାର୍ଡସ୍ ଯେମିତିକି ଦି, है ନା,
T H the
is,
I S S is.
Am, in, on, we, he, she. ତ ପ୍ରତିଦିନ 2-3 ନୂଆ ୱାର୍ଡ ସହିତ ପିଲାଙ୍କୁ ପରିଚୟ କରାନ୍ତୁ। ଠିକ ଅଛି? ଇଏ ହେଉଛି sight word. Okay, the, is, am, in. ତମେ ଦି, ଦ କହିପାରିବ। The, is, am, in, on, we, he, she. ଠିକ ଅଛି? ଇଏ ହେଉଛି ସାଇଟ୍ ୱାର୍ଡ। ପ୍ରତିଦିନ ପିଲାଙ୍କୁ 2-3 ନୂଆ ୱାର୍ଡ ସହିତ ପରିଚୟ କରାନ୍ତୁ। ଏକ୍ଜାମ୍ପଲ ଯେମିତିକି, है ନା, example,
Example.
This is a Cat.
Example. This is a cat.
ହଁ, this is a cat. This is a ball.
This is a This is a ball.
ବୁଝିପାରିଲେ? ଠିକ ଅଛି।
This is a
ତାପରେ ଦେଖ ପିକ୍ଚର ରିଡିଂ। ପିକ୍ଚର ବୁକ୍ସ କିମ୍ବା ଫ୍ଲାସ୍ କାର୍ଡ ବ୍ୟବହାର କରନ୍ତୁ। What is this, है ନା, this is a dog. ହଁ, ଯଦି ତୁମେ ପିକ୍ଚର ବୁକ୍, है ନା, ପିକ୍ଚର ବୁକ୍ ନେବ, ତୁମେ ଇଂଲିଶର ପିକ୍ଚର ବୁକ୍ରେ ବହୁତ ସୁନ୍ଦର ସୁନ୍ଦର ଥାଏ। ତୁମେ ପିକ୍ଚର ସହିତ ପିଲାଙ୍କୁ ବହୁତ ଇଣ୍ଟରେଷ୍ଟ ହେବ। ଯେମିତିକି ଏକ୍ଜାମ୍ପଲ୍, what is this, है ना, what is this? This is a Dog, है ना?
dog. This table.
This is a Dog. ଚିତ୍ର ଦେଖି ୱାର୍ଡ କନେକ୍ଟ କରିଲେ ପିଲାଙ୍କୁ ମଜା ଲାଗିବ। ଠିକ ଅଛି? ପଢ଼ିବାରେ ଇଣ୍ଟରେଷ୍ଟ ବଢ଼ିବ। ତାପରେ ଦେଖ sentence.
Sentences.
Sentences.
Sentences reading.
Sentence reading କେମିତି କରାଇବ? ସ୍ମଲ୍ ସେଣ୍ଟେନ୍ସ ପ୍ରାକ୍ଟିସ୍ କରାନ୍ତୁ। ଠିକ ଅଛି? ସ୍ମଲ୍ ସେଣ୍ଟେନ୍ସ ପ୍ରାକ୍ଟିସ୍ କରାନ୍ତୁ, ଯେମିତିକି ଛୋଟ ଛୋଟ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରାନ୍ତୁ। ଓକେ, ଯେମିତିକି I am a boy.
I Boy.
This is my book. Okay, pointer finger ବ୍ୟବହାର କରି ୱାର୍ଡ ବାଇ ୱାର୍ଡ ପଢ଼ାନ୍ତୁ। ଠିକ ଅଛି? ତାପରେ ଦେଖ story
Story.
Reading, 2-3 lines per page. Okay, 2-3 lines per page. Example, the cat is
A mouse.
On the mat, है ना? The cat is on the mat. Okay, ପ୍ରତିଦିନ 5-10 minute story reading habit develop କରାନ୍ତୁ। Okay, flash card and picture books ବ୍ୟବହାର କରନ୍ତୁ। ଠିକ୍ ଅଛି? ରାଇମିଂସ୍ ଆଣ୍ଡ ଆକ୍ସନ୍ ସଙ୍ଗ ସହିତ ପ୍ରାକ୍ଟିସ୍ କରନ୍ତୁ। ତମେ ନମ୍ବର ୱାନ୍ରେ କ'ଣ କରିବ? ତମେ flash card and picture books ବ୍ୟବହାର କରନ୍ତୁ। ମୁଁ ଲେଖିଦେଉଛି। ନମ୍ବର ୱାନ୍ରେ flash card and picture book ବ୍ୟବହାର କରନ୍ତୁ। ଠିକ୍ ଅଛି? Flash card and picture books. Okay, number ଟୁରେ କ'ଣ କରିବ?
ରାଇମ୍ସ ଆଣ୍ଡ ଆକ୍ସନ୍ ସଙ୍ଗ ସହିତ ପ୍ରାକ୍ଟିସ୍ କରାନ୍ତୁ। ଠିକ୍ ଅଛି। ନମ୍ବର 3ରେ
Daily
daily 10 minutes, daily 10 minutes reading practice.
Practice and
Okay, number 4ରେ
practice
rise and
and
clap କରି
motivate.
Motivate କରନ୍ତୁ। ସେହିପରି ଇଂଲିଶ ରିଡ଼ିଂ ଖେଳ ଖେଳରେ picture plus song plus story ସହିତ ଶିଖାଇଲେ ସେମାନେ ଆସ୍ତେ ଆସ୍ତେ ଫ୍ଲୁଏଣ୍ଟଲି ଇଂରାଜୀ ପଢ଼ିବେ।
Daily 10 minutes practice
tension ନେବାର କିଛି ନାହିଁ। ଠିକ୍ ଅଛି। ତ ଏମିତି ପିଲାଙ୍କୁ ସହଜ ଉପାୟରେ ରିଡ଼ିଂ ଶିଖାଇବା ପାଇଁ ଚେଷ୍ଟା କର, ତ ପିଲା ବହୁତ ଇଜିରେ ସେ ଇଂରାଜୀ ପଢ଼ିବ।
motivate.
ଠିକ୍ ଅଛି। ତ ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye दोस्तों।